ଫାଇଲେରିଆ ଚିହ୍ନଟ ସାଧାରଣତଃ ନାଇଟ୍ ବ୍ଲଡରୁ ହିଁ ଚିହ୍ନଟ କରାଯାଏ। ଏଇ ଯୋଉ ଜୀବାଣୁ ଗୁଡ଼ା ଦେହର ଭିତର ଅଂଶରେ ଥାଏ, ସନ୍ଧ୍ୟା ସମୟରେ ସାଧାରଣତଃ 8ଟା 9ଟା ବେଳକୁ ପେସେଣ୍ଟ ଯେତେବେଳେ ଶୋଇପଡ଼େ, ଏମାନେ ପେରିଫେରିଆଲ ବ୍ଲଡକୁ ଆସନ୍ତୁ, ରୋଗୀର ପେରିଫେରିଆଲ ବ୍ଲଡକୁ ଆସନ୍ତି। ସେତେବେଳେ ତାଙ୍କର ଆମେ ଆମର ଷ୍ଟାଫ ପଠେଇକି ବ୍ଲଡ କଲେକ୍ସନ କରୁ, ଯୋଉଟାକି ତାକୁ ସ୍ଲାଇଡ୍ କରିକି ସେଟା ଅଏଲ ଇମର୍ସନ ମାଇକ୍ରୋସ୍କୋପରେ ଟେଷ୍ଟ କରାଯାଏ। ସେଇଥିରୁ ସେମାନେ ଜାଣି ହୁଏ ପଜିଟିଭ କି ନେଗେଟିଭ। ଲକ୍ଷଣ ହେଉଛି, ପ୍ରଥମେ ଯେତେବେଳେ ଅର୍ଲି ଷ୍ଟେଜରେ ଲକ୍ଷଣ ହବ, ଟିକେ ଜର ଜର ଲାଗିବ, ଦେହ ହାତ ଛେଚି କୁଟି ହବ, ବାଗି ପଡ଼ିବ, ଯୋଉ କହନ୍ତି ବାଳଶୁଆ ପଡ଼ିବ। ଆଉ ଯେତେବେଳେ ଜୋରରେ ବେଶୀ ହେଇଯିବ, ତାଙ୍କର ମାନେ ଗୋଡ଼ ହାତ ଏସବୁ ଫୁଲିଯିବ, ଏଲିଫେଣ୍ଟିଆସିସ୍ ଯୋଉ ହାତୀ ଗୋଡ଼ିଆ କହନ୍ତି, ସେମିତି ହେଇଯିବ, କିମ୍ବା ସ୍ତନ ବି ଜଣକ ଜଣଙ୍କର ସେମିତି ବୃଦ୍ଧି ହେଇଯିବ। ଆଉ ତା ପୁରୁଷ ଲୋକର ହାଇଡ୍ରୋସିଲ୍ ବି ହବ। ହାଇଡ୍ରୋସିଲ୍ଟା ସାଧାରଣତଃ ଅପରେସନ କରି ମାନେ ଟ୍ରିଟମେଣ୍ଟ କରିହେବ, କିନ୍ତୁ ଅନ୍ୟ ଏଲିଫେଣ୍ଟିଆସିସ୍ ଯୋଉଗୁଡ଼ା ହବ, ଗୋଦରଗଡ଼ିଆ, ସେଟା ଭଲ କରିବା ବଡ଼ କଷ୍ଟ। ତେଣୁ prevention is better than cure। ପ୍ରତିକାର ହେଉଛି, ଆମେ ମେଡିସିନ ଖାଇଲେ ଆମ ଦେହରେ ଥିବା ଜୀବାଣୁ ସବୁ ମରିଯିବେ। ତେଣୁ ଏଇଟା ୟୁଜୁଆଲି ମଶା କାମୁଡ଼ିଲେ ହୁଏ। ତେଣୁ ମଶା ଯଦି ଆପଣ ଦେହରେ ଜୀବାଣୁ ନଥିବ, ମଶା ଆପଣଙ୍କୁ କାମୁଡ଼ିଲେ ସେ କାହା ପାଖକୁ ନବନି କି କାହାକୁ ଦବନି। ନାଇଁ, ଗୋଟେ ଡୋଜ୍ ତିନିଟା ଟାବଲେଟ୍, ଏଇ ଯୋଉ ତିନି ପ୍ରକାର ଟାବଲେଟ୍ ଦିଆହବ। ସେଟା ବୟସ ଦେଖି କାହାକୁ କେତେଟା ଦିଆହବ ସେଟା ନିରୂପଣ କରାଯିବ। କେବଳ 2 ବର୍ଷରୁ କମ୍ ଛୁଆମାନଙ୍କୁ ଦିଆହବନି, ଗର୍ଭବତୀ ମା ମାନଙ୍କୁ ଦିଆଯିବନି ଏବଂ ସିରିୟସଲି ଇଲ୍ ଯେଉଁମାନେ ଥିବେ ସେମାନଙ୍କୁ ଦିଆଯିବନି। ଆମର ଟୋଟାଲ ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକକୁ ଆମେ ଟେକଅପ୍ କରିଛୁ। କେବଳ ମୁରିବାଲ, ସିନ୍ଧେକେଲା ଆଉ ଖୁଲାନ, ଏଇ ତିନିଟା ଆଉ ଟିଟଲାଗଡ଼, ଏତିକି ଛାଡ଼ିକି ଅନ୍ୟ ଜାଗାରେ ସବୁ ଜାଗାରେ ଦିଆଯିବ ମେଡିସିନ। ସଂଖ୍ୟା କମିଛି, ବହୁତ ଇମ୍ପ୍ରୁଭ ମାନେ କମି ଯାଇଛି, କିନ୍ତୁ ଏଇ ବର୍ଷ ଆମେ ନିର୍ମୂଳ କରିବ ବୋଲି ଆଶା ରଖିଛୁ।
ଆମେ ଲୋକମାନଙ୍କୁ ଏଇ ଅପିଲ କରିବୁ ଯେ ସମସ୍ତେ 2 ବର୍ଷରୁ ଉପରକୁ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ଆଗ୍ରହର ସହିତ ଆସିକି ମେଡ଼ିସିନ ସେମାନେ ଗ୍ରହଣ କରନ୍ତୁ। ତାଙ୍କ ଭିତରେ ଯେଉଁ ଡର ଟିକକ ରହିଛି, ଔଷଧ ଖାଇଦେଲେ କାଳେ କ'ଣ ସାଇଡ଼୍ ରିଆକ୍ସନ୍ ହେବ, ଔଷଧ ଖାଇଲେ କ'ଣ କିଛି ଅସୁବିଧା ହେବ, ଏଇ ଭୟ ଭ୍ରାନ୍ତି ସବୁ ଦୂର କରିକି ସେମାନେ ଆସିକି ଆମର ଯେଉଁ ଡ୍ରଗ୍ ଆଡମିନିଷ୍ଟ୍ରେଟର୍ସ ରହିଛନ୍ତି, ଆଶା, ଅଙ୍ଗନବାଡ଼ି ଭଲେଣ୍ଟିୟର, ସେମାନେ ଔଷଧ ଯେତେବେଳେ ତାଙ୍କୁ ଦେବେ, ପ୍ରଦାନ କରିବେ, ତାଙ୍କର ବୟସ ଅନୁସାରେ, ତାଙ୍କର ଉଚ୍ଚତା ଅନୁସାରେ, ସେ ଅନୁସାରେ ସେମାନେ ମେଡ଼ିସିନ ଆଗ୍ରହର ସହିତ ଯେପରି ମେଡ଼ିସିନ ଖାଆନ୍ତୁ ଏବଂ ମେଡ଼ିସିନ ଖାଇକି ଏଇ ଯେଉଁ ଭୟାବହ ରୋଗ ରହିଛି, ଏଇ ରୋଗରୁ ସେମାନେ ସମସ୍ତେ ମୁକ୍ତି ପାଆନ୍ତୁ।